ପିଲେ, ଯଦି ଦେଖିବା, ଲାଷ୍ଟ କ୍ଲାସରେ ଆମେ ଆକ୍ଟିଭିଟି 5 ପର୍ଯ୍ୟନ୍ତ ସାରିଥିଲେ ପିଲେ। ବା ଯଦି ଦେଖିବା, ଆଜିର ସେସନରେ ଅଛି ways of expressing the past time। ଏବଂ ଏଠି ଯୋଉ ହେଲା ପାଷ୍ଟ ଟାଇମକୁ ଏକ୍ସପ୍ରେସ କରିବା ବା ଏଠି ଗୋଟିଏ ସିମ୍ପଲି ଜିନିଷ କ୍ଲାରିଫାଇ କରିବା ପାଇଁ ଚାହେଁ ପିଲେ। ଅଲରେଡି ଯେହେତୁ ଆମେ ଦେଖିଥିଲେ, କ'ଣ ଜାଣିଥିଲା ପିଲେ? ଟେନ୍ସ ଆଣ୍ଡ ଟାଇମ୍ କଥା କୁହାଯାଇଥିଲା ପିଲେ। କ'ଣ କୁହାଯାଇଥିଲା? Tense and time. Tense କ'ଣ ଏବଂ ଟାଇମ୍ କ'ଣ ପିଲେ? ଟେନ୍ସ ଯଦି ଆମେ ଦେଖିବା, ଟେନ୍ସ ଆଣ୍ଡ ଟାଇମ୍ ନାଇଁ ପିଲେ? ଟେନ୍ସ ଆଣ୍ଡ ଟାଇମ୍। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ 1 ନମ୍ବର ଦେଖିବା। ଏଠି ଦେଇଛି, "I have already done my homework." ମାନେ ମୁଁ ମୋ ହୋମୱାର୍କ। ଆର ଟେନ୍ସ କ'ଣ ପିଲେ? ପ୍ରେଜେଣ୍ଟ ପରଫେକ୍ଟ ଅଛି ନାଇଁ ପିଲେ? କ'ଣ ଅଛି? ପିପି। ମାନେ ଟେନ୍ସ ହଉଛି ପ୍ରେଜେଣ୍ଟ ପିଲେ, ନାଇଁ କି? ପ୍ରେଜେଣ୍ଟ ପରଫେକ୍ଟ। କିନ୍ତୁ ଟାଇମଟା କ'ଣ ପିଲା? ଆର ଟାଇମଟା ହଉଛି ପାଷ୍ଟ। କାହିଁକି ନା ଅଲରେଡି ହେଇଯାଇଛି ନା ପିଲେ। ତ ଯାହା ହେଇଯାଇଛି, ଯଦି ଆମେ ଦେଖିବା ଟେନ୍ସର ଯେତେ ଷ୍ଟ୍ରକ୍ଚର୍ସ ବା ପ୍ୟାଟର୍ନ, ତାକୁ ଆମେ ଜାଣିଛେ ପିଲେ। କିନ୍ତୁ ସେଟା କେତେବେଳେ ହେଇଛି, ମାନେ ଯୋଉ ବାକ୍ୟଟି ବର୍ତ୍ତମାନ ସମ୍ପର୍କରେ କହୁଛି ନା ଭବିଷ୍ୟତ ସମ୍ପର୍କରେ କହୁଛି ନା ଅତୀତ ସମ୍ପର୍କରେ କହୁଛି ପିଲେ, ତାକୁ ନେଇକି ଡିସାଇଡ ହୁଏ ଟାଇମ ପିଲେ। ବୁଝିଲା ତ? ଏଠି ଦେଖିବା, ଯଦି ଆମେ ଦେଖିବା ଏଠି ଯେହେତୁ ଅଲରେଡି ହେଇଯାଇଛି ବୋଲି କୁହାଯାଉଛି, ପାଷ୍ଟ ଟାଇମ। କ୍ଲିୟର ହେଲା? ଟେନ୍ସ ଆଣ୍ଡ ଟାଇମ ସମ୍ପର୍କରେ ଜାଣିପାରିଲ ନା ପିଲେ? ଷ୍ଟ୍ରକ୍ଚରାଲ ଯାହା ଆମେ ଦେଖୁଛେ, ଯାହାକି ଅଲରେଡି ପ୍ରିଭିୟସ କ୍ଲାସରେ କୁହାହେଇଥିଲା ବା ଆଗରୁ କୁହାଯାଇଛି। ଆଉ ଯିଏ ବି ନୂଆ ଭିଉଅର୍ସ ବା ଷ୍ଟୁଡେଣ୍ଟସ ଏଇ କ୍ଲାସକୁ ଦେଖୁଛନ୍ତି, ସେମାନେ ମୁଁ ଇଚ୍ ଆଣ୍ଡ ଏଭ୍ରି ଏଇ ଯୋଉ ପ୍ରାକ୍ଟିସେସର ବା ଭିଡ଼ିଓର ତଳେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ ଦେଇଛି କେବଳ ଟେନ୍ସର ପିଲେ। ତମେ ଯାଇକି ସେଠି ଆହୁରି ଇଜିଲି କ୍ୟାଟେଗୋରାଇଜ କରାଯାଇଛି ଏବଂ ଗୋଟେ ଗୋଟେ ମାନେ ଦୁଇଟି କମ୍ପୋନେଣ୍ଟକୁ ବା ଦୁଇଟି କୁ ନେଇକି ତମକୁ ଇଜିରେ ବତାଯାଇଛି। ତାକୁ ଦେଖିନେବେ ଏବଂ କ୍ଲିୟର ହେଇଯିବେ। ବୁଝିଲା ତ? ଏଠି ଆମେ ଯଦି ଦେଖିବା, ଆଉ ଡେରି କରିବେନି, ଯେହେତୁ ଅଲରେଡି ଆମର ଏ ସେସନ ବହୁତ ଆମେ କରିଛେ ଟେନ୍ସ ଉପରେ। ତ ଡାଇରେକ୍ଟ ମୁଁ ଏଠି ଆକ୍ଟିଭିଟିକୁ ପଳଉଛି ପିଲେ, ହେଲା? ବୁଝିଲା? ଆକ୍ଟିଭିଟିରେ ଯୋଉଟାକି ଦେଇଛି, ଆକ୍ଟିଭିଟି 1 ଆମର ଅଛି। ଏଥିରେ ଦିଟା ଜିନିଷ କରିବା ପାଇଁ କହିଛି। କମ୍ପେୟାର ଦ ଫଲୋଇଂ ବା conversation using either the past simple ବା ପ୍ରେଜେଣ୍ଟ ପରଫେକ୍ଟକୁ ନେଇକି କରିବା ପାଇଁ କହିଛି ପିଲେ। ଜାଣିପାରିଲ? ଯଦି ଦେଖିବା କ'ଣ ଯେ past simple and present perfect ଗୋଟେ ୱାର୍କସିଟ୍ ବି କରାଯାଇଛି ପିଲେ। ବୁଝିଲା ନାଇଁ? ଏବଂ ସେଇ ୱାର୍କସିଟ୍ ଯଦି ଯିଏ ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ତ କୁହାଯାଇଥିଲା ସେଠି କ'ଣ ଯେ ପାଷ୍ଟ ସିମ୍ପଲ କେତେବେଳେ ହବ, ହେଲା? ଦେଖ, ବର୍ତ୍ତମାନ ଯାହାକି କୌଣସି ବା ଗୋଟିଏ ସେଣ୍ଟେନ୍ସ ଯୋଉଟା କି ପାଷ୍ଟ ବୋଲି ଜାଣିଛ, କିନ୍ତୁ ତାର କୌଣସି ପାଷ୍ଟ ଟାଇମ ଦେଇନଥିବ, ଫାର୍ଷ୍ଟ ଥିଙ୍ଗ ହଉଛି, ହେଲା? ବୁଝିଲା ନାଇଁ? ତ ଏଠି ପ୍ରେଜେଣ୍ଟ ପରଫେକ୍ଟ, ସେଇ ଜାଗାରେ ପାଷ୍ଟ ଟାଇମ ଦେଇନଥିଲେ ସେ ଜାଗାରେ ପ୍ରେଜେଣ୍ଟ ପରଫେକ୍ଟ ହବ। ପାଷ୍ଟ ଟାଇମ ଦେଇଥିଲେ ସେଠି କ'ଣ ହବ? କ'ଣ ହବ ପିଲେ? ପାଷ୍ଟ ଟାଇମ ଯଦି recent past time, yesterday, last week ଏମିତି ମେନସନ କରିଥିବ, ସିମ୍ପଲ ପାଷ୍ଟ ବୋଲି କୁହାଯାଇଥିଲା ନା ନାଇଁ? ତ ବର୍ତ୍ତମାନ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, "What are these people doing?" ଏଇ ଲୋକମାନେ କ'ଣ କରୁଛନ୍ତି? What are these people doing? And ଏଠି ଦେଇଛି what happened ଦେଇଛି। ଅବଭିୟସଲି ଏଠି କୌଣସି ଟାଇମ ଯେହେତୁ ଦେଇନି ପିଲେ, ସେ ଜାଗାରେ କ'ଣ ହବ? ଅବଭିୟସଲି ପରଫେକ୍ଟ ହବ। What has happened ନାଇଁ କି? What has ହେଲା happened କଥା କୁହାଯାଉଛି, ହେଲା? What has happened ହବ ବା ପ୍ରେଜେଣ୍ଟ ପରଫେକ୍ଟ ହବ। ସେଠି କ'ଣ ହବ ପିଲେ? ପ୍ରେଜେଣ୍ଟ ପରଫେକ୍ଟ। କ'ଣ ହବ? ପିପି ନାଇଁ କି? ପ୍ରେଜେଣ୍ଟ ପରଫେକ୍ଟ ହବ। ନେକ୍ସଟ ବିନୟ ତାର ଉତ୍ତର ଦଉଛି କ'ଣ? ଆକ୍ସିଡେଣ୍ଟ ହେଲା ବୋଲି କହୁଛି ସିଏ। ଦେଖ, ଜଣେ ଯଦି ଗୋଟେ ରିଏଲ ସିଚୁଏସନକୁ, ଗୋଟେ ପାଷ୍ଟ ଇଭେଣ୍ଟକୁ ଏକ୍ସପ୍ରେସ କରୁଛି, ସେଠି ହବ ପିଲେ କ'ଣ ହବ? ବୁଝିଲା? କ'ଣ ହବ ଆମର? ପାଷ୍ଟ ସିମ୍ପଲ। ବା ଏଠି ଯେହେତୁ କ'ଣ ହବ, ସେ କହୁଛି ଯେହେତୁ ବର୍ତ୍ତମାନ ସିଚୁଏସନରେ there is an accident ହବ ପିଲେ। There is be verb କ'ଣ ହବ? There is an accident ହେଲା। କ'ଣ ହେଲା? There is an accident. ଜାଣିପାରିଲ? ନେକ୍ସଟ ଦେଖିବା, an accident ତ what. ଦେଖ, ଏଠି ଅବଭିୟସଲି ପଚାରିଛି କ'ଣ ହେଇଛି ବୋଲି। ଏ କ୍ୱେଶ୍ଚନ ଯେହେତୁ ଜାଣିନି, ହେଲା, ତ କ'ଣ ହବ? What has happened ହବ ପିଲେ ଏଠି। ଜାଣିପାରିଲ? What has happened, ଏଟା ବି ପିପି ହେଲା ପିଲେ, ନାଇଁ କି? ପ୍ରେଜେଣ୍ଟ ଯଦି ଆମେ ଦେଖିବା, ପ୍ରେଜେଣ୍ଟ ପରଫେକ୍ଟ କଥା କୁହାଗଲା, ତ କ'ଣ ହେଲା? ଅବଭିୟସଲି ଏଟା what has happened ହେଲା ପିଲେ। କ'ଣ ହେଲା? What has happened. ଜାଣିପାରିଲ? ଓକେ। ତ ନେକ୍ସଟ ଯଦି ଆମେ ଦେଖିବା, ଏଠି ପିଲେ ବିନୟ କହୁଛି କ'ଣ? ଦେଖ, ଏଠି ସେ ସିଚୁଏସନ ସମ୍ପର୍କରେ ବର୍ଣ୍ଣନା କରୁଛି, ଯେହେତୁ ସେ ଦେଖିଛି, ହେଲା? ଏ କେଟ୍ ରେନ୍, କ'ଣ ହେଲା? ଦୌଡ଼ି ଆସିଲା। କ'ଣ ହେଲା ପିଲେ? ଏ କେଟ୍ ରନ୍ ଦେଇଛି, ଏଠି ରେନ୍ ହବ, V2 ହେଲା। Ran across the road in front of the car. Car ଆଗକୁ ପଳେଇ ଆସିଲା। ତାପରେ ଦ ଡ୍ରାଇଭର ଟ୍ରାଇଡ୍ ହେଲା, ଚେଷ୍ଟା କଲା, to apply the brake and hit the କ'ଣ ହେଲା? Tree on the road side. ଏ ତିନିଟା ଯାକ ଦେଖିବା ପିଲେ, ଆମର ସିମ୍ପଲ କ'ଣ ହବ? ପାଷ୍ଟ ହବ ପିଲେ। ଜାଣିପାରୁଛ ନା ନାଇଁ? ସେ ଯେହେତୁ ମାନେ ଦେଖିଛି ଏବଂ ସେ ସିଚୁଏସନ ସମ୍ପର୍କରେ ବର୍ଣ୍ଣନା କରୁଛି, ହେଲା? ବୁଝିଲା? Whereas Ashok କହୁଛି ଯେ when it, ଦେଖ, when it has happened, କେତେବେଳେ ଏଇଟା ହେଇଛି? When it has happened, କେତେବେଳେ ହେଇଛି ବୋଲି ପଚାରିଲା ବା କେତେବେଳେ ହେଲା ବୋଲି ପଚାରିନି, କେତେବେଳେ ହେଇଛି, ହେଲା? ବୁଝିଲା ନା ପିଲେ? ଜାଣିପାରିଲ? କ୍ଲିୟର ହେଲା ନା? ଆହୁରି କଣ ଡାଉଟ ରହିଲା ପିଲେ? ନେକ୍ସଟ ଯଦି ଦେଖିବା, ସେ କହୁଛି about 10 minutes ago। ସେ କହିଦେଲା, ଏଠି କିଛି ଦରକାର ନାହିଁ। ତ ଅଶୋକ ପଚାରୁଛି, anyone call for an, କିଏ ଆମ୍ବୁଲାନ୍ସ କଲ୍ କରିଛି କି? ବୁଝିଲା? ତ ଏଠି କଣ ହବ? ଏଠି ବି ସେମ୍ ସିମ୍ପଲ PP ହବ ବା ପ୍ରେଜେଣ୍ଟ ପରଫେକ୍ଟ ହବ। ଯଦି ଆମେ ଦେଖିବା, ତ ଏଠି କଣ ହେଲା? Has anyone call for an ambulance, ହେଲା ନା ନାଇଁ ପିଲେ? ଜାଣିପାରିଲ? ଏଠି କଣ ହେଲା? ହ୍ୟାଜ ହେଲା, ହ୍ୟାଜ ପ୍ଲସ୍ V3। ଜାଣିଦେଇ ପାରିଲ? ଏଠି has plus V3। Next, yet, no yet but the police arrived। ନା, କିଏ ବି କରୁନାହାନ୍ତି, କିନ୍ତୁ ପୋଲିସ ପହଞ୍ଚି ଗଲେ ବୋଲି ସେ କହୁଛି। ଏଠି କଣ ହବ? ପୋଲିସ ଆରାଇଭଡ ହେଲା, ପୋଲିସ ଆସି ପହଞ୍ଚିଗଲା। କିଏ ଏଇଟା କହୁଛି? ଯେହେତୁ ବିନି କହୁଛି, ସିଏ ପୋଲିସ ପହଞ୍ଚିଗଲେ and they will take care of it, ସେମାନେ ଏହାର କଣ ନେବେ? ଯତ୍ନ ନେବେ। ତାପରେ ଅଶୋକ ପଚାରିଛି, ଦେଖ ବା ଅଶୋକ କହୁଛି, this is the second accident, ଯେହେତୁ ଅଲରେଡି ମେନସନ କରିଛି, ଆଗରୁ ବି ହେଇଛି, we have had here ନାକି this week, ଏଇ ସପ୍ତାହରେ ହେଇଛି, ମାନେ ହେଇଛି, ଆଗରୁ ଥର ହେଇଛି, ହେଲା ନାଇଁ, ହେଇଛି ଅର୍ଥରେ ଯିବ ନା ନାଇଁ ପିଲେ? ଯେହେତୁ ଏଠି ଆଗରୁ ଦେଇଦେଇଛି, this is the second incident we have had here this week। ଜାଣି ଦେଇ ପାରିଲ ନା ପିଲେ? So we should have a road hump here, ଆମକୁ ଏଠାରେ ଗୋଟେ ରୋଡ ହମ୍ପ କରିବାକୁ ପଡିବ ନା ନାଇଁ? ବୁଝିଲା ନା ପିଲେ? ତାପରେ ଦେଖିବା ପିଲେ, ଆକ୍ଟିଭିଟି 2 ପିଲେ। କଣ କ୍ୱେଶ୍ଚିନ୍ ଦେଇଛି? Make sentences using the present perfect progressive tense form of the verb ଦେଇଛି ପିଲେ। ଜାଣିପାରିଲ? Form of the verb। ଏଟା ଭେରି ଇଜି ପିଲେ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ଷ୍ଟ୍ରକ୍ଚର କଣ ପିଲେ? ଅଲରେଡି ମୁଁ କହିସାରିଛି ଏବଂ ଏଠି କହିଦଉଛି, ସବଜେକ୍ଟ ପ୍ଲସ୍ have has ନାଇଁ ପିଲେ? କଣ ଅଛି? Have କିମ୍ବା ହ୍ୟାଜ ନାଇଁ ପିଲେ? Have has plus କଣ ପିଲେ? ବିନ୍ ଲାଗିବ ନାଇଁ ପିଲେ? ପରଫେକ୍ଟ ଆଣ୍ଡ କଣ୍ଟିନ୍ୟୁଅସ ରେ ଯୋଡ଼ିବା ପାଇଁ କଣ କହିଥିଲି? Been plus verb plus ing ନା ନାଇଁ ପିଲେ? ଏଟା ତ କ୍ଲିୟରଲି ହେଇଗଲା। ଏଠି ଦେଖ, ଯେମିତି କି ଦେଇଛି, Mr. Das is very tired। ତ କଣ ହବ? କାହିଁକି ସେ ଟାୟାର୍ଡ ଅଛି? ୱାର୍କ ହାର୍ଡ। ତ Mr. Das is very tired, he କଣ ହବ? ହି ପାଖରେ କଣ ଲାଗିବ? ହ୍ୟାଜ ଲାଗିବ ନାଇଁ ପିଲେ? ହି ହ୍ୟାଜ ବିନ୍ କଣ ଯେ ୱାର୍କିଂ ହାର୍ଡ, ଓକେ। ସେ ଯେହେତୁ କଠିନ ପରିଶ୍ରମ କରି ଆସୁଥିଲେ, ସେଥିପାଇଁ ସେ ଟାୟାର୍ଡ ଅଛନ୍ତି। ଜାଣି ଦେଇ ପାରୁଛ ତ? ଇଜିରେ କରିଦେଇ ପାରିବ। ଆଗରୁ ମୁଁ କହିଦେବି, ବାକିଟା ତମେ ପ୍ରାକ୍ଟିସ କରିବ ପିଲେ, ହେଲା? କରିଦେଇ ପାରିବ। ଆଣ୍ଡ ଯିଏ କରୁଛ ସେମାନେ ମତେ କଣ କରିପାରିବ? ମୋ କମେଣ୍ଟ ବକ୍ସରେ ଲେଖିପାରିବ ପିଲେ ଆଣ୍ଡ ତାର ସ୍ନାପ ବି ଦେଇପାରିବ, ହେଲା? Mr. Das looks pale, ସେ ମଳିନ ପଡିଯାଉଛି, ହେଲା, ପଡିଯାଇଛି, not feel well all day। ଏଠି ଯେହେତୁ ଦେଇଛି ହି ହ୍ୟାଜ, ହି ହ୍ୟାଜ କଣ ହବ? ହି ପାଖରେ ହ୍ୟାଜ କା ଲାଗିବ ନା? ହି ହ୍ୟାଜ, ତାପରେ କଣ ହବ ପିଲେ? He has not been feeling well, he has not been feeling well all the day। ଜାଣି ଦେଇ ପାରିଲ? ଆରେ କିଛି ଡାଉଟ ରହିଲାନି? କ୍ଲିୟର ହେଇଗଲା ନା ନାଇଁ ପିଲେ? ତ ଏ ପ୍ୟାଟର୍ନ କୁ ଯଦି ଆମେ ଜାଣିଦେବା, ଆକୁ କେବଳ ଚେଞ୍ଜ କରିବା ପାଇଁ କହିଛି, ଇଜିଲି ତମେ ଚେଞ୍ଜ କରିଦେଇ ପାରିବ। ଓକେ, ମୁଁ I will not take more time here because all these, okay, questions will be like that. If you can't, then you can comment, I will clear it, okay? ମୁଁ ତାକୁ କ୍ଲିୟର କରିଥିଲି। ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ ଯଦି ଦେଖିବା, ଆକ୍ଟିଭିଟି 3 ରେ ଯୋଉଟା ରହିଛି ଆମର, ହେଲା, ଏଇଟା ହେଇଯିବ ପିଲେ, ଆରାମସେ କରିଦେଇ ପାରିବ, ସେ ଷ୍ଟ୍ରକ୍ଚରକୁ ଦେଖିକି କରିବ, ହେଲା? ଆକ୍ଟିଭିଟି 3 ରେ କଣ ଅଛି ପିଲେ? One sentence in each of the following pair is wrong, wrong ଅଛି, strike it off। ତାକୁ ତମେ ଦେଖିବ ଯେ କୋଉଟା ରଙ୍ଗ ଅଛି, ହେଲା, କୋଉଟା ରଙ୍ଗ ଅଛି। ତ ଦେଖିବା, I can go home now, ମୁଁ ବର୍ତ୍ତମାନ ଘରକୁ ଯାଇପାରିବି ନାଇଁ କି? I can go home now ର ଅର୍ଥ କଣ ପିଲେ? ମୁଁ ବର୍ତ୍ତମାନ ଘରକୁ ଯାଇପାରିବି, ହେଲା। କେତେବେଳେ ଯିବ ପିଲେ? I have finished my class work ନା I have been finishing my class work? ଦେଖ, I have finished ଅର୍ଥ କଣ? I have been finishing ଅର୍ଥ ମୁଁ I have been finishing ମାନେ ଦେଖ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ମାନେ ଯୋଉଟା କି ସରିନି କାମ, ପରଫେକ୍ଟ ମାନେ ସରିଯାଇଛି ନାଇଁ କି? କିନ୍ତୁ ଏଟା ସରିନି, ମାନେ କିଛି ଫ୍ୟୁଚରର କିଛି ସମୟ ପରେ ସରିବ। ତ ଯେପର୍ଯ୍ୟନ୍ତ ସରିନି, ତ ସେ ଜାଗାରେ କଣ ପିଲେ ତମେ ଯାଇପାରିବ କି? ତ ଅବଭିୟସଲି କଣ ହବ? I have finished. ଏଠି କଣ ହବ? I have finished my class work। ମୁଁ ମୋ କାମ ଯେହେତୁ ସରେଇ ଦେଇଛି, ମୁଁ ବର୍ତ୍ତମାନ ଘରକୁ ଯାଇପାରିବି। ତ ପ୍ରେଜେଣ୍ଟ ପରଫେକ୍ଟ ହବ। ଜାଣି ଦେଇପାରିଲ ପିଲେ? କ୍ଲିୟର? ତ ନେକ୍ସଟ ଦେଖିବା, You look tired। ତମେ କଣ ଟାୟାର୍ଡ ଦିଶୁଛ ପିଲେ, ହେଲା। ତ ଏଠି କଣ ହବ? ଅବଭିୟସଲି ଏଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହବ ନା ନାଇଁ ପିଲେ? Have you worked in the garden ନା have you been working in the garden? ତମେ ଯେହେତୁ ବଗିଚାରେ କାମ କରି ଆସୁଥିଲ ବା କାମ କରି ଆସୁଥିଲ ନା ଯୋଉଥିପାଇଁ କି ତମେ ଟାୟାର୍ଡ ଦିଶୁଛ, ନାଇଁ କି? କାମ କରି ଆସୁଥିଲ ମାନେ ଯୋଉଟା କି କଣ ହବ? Have you been working in the garden ବା କରି ଆସୁଛ, ସେଇ ଅର୍ଥରେ ଯିବ। ଜାଣି ପାରିଲ ଏଟା? ଯେହେତୁ ସେ କଣ୍ଟିନ୍ୟୁସଲି କାମ କରି ଆସୁଥିଲା, ସେଥିପାଇଁ ସେ ଟାୟାର୍ଡ ଦିଶୁଛି। 3 ନମ୍ବର ଦେଖିବା, ଟେଲ୍ the truth ଦେଇଛି ପିଲେ। କଣ ଦେଇଛି? ସତ କୁହ, ହେଲା। Have you broken the window? ମାନେ ତମେ ଦେଖ, ଏଇଟା ଇଜିରେ ଜାଣି ଦେଇ ପାରୁଛ, ଏଇଟା ହିଁ ହବ। କାହିଁକି ନା ତମେ ସେଇ ୱିଣ୍ଡୋ ବା ଝରକାଟି ଭାଙ୍ଗିଛ କି ବୋଲି କହିଛି ପିଲେ। କଣ କହିଛି? ଭାଙ୍ଗିଛ କି ବୋଲି ଯୋଉ କହୁଛି, ଏଠି ଭାଙ୍ଗି ଆସୁଛ କି କେବେ ହବ କି ପିଲେ? ହବନି ନା। ତମେ ସେ ଝରକାଟା ଭାଙ୍ଗିଛ କି, ଭାଙ୍ଗିଛ କି ନା ଭାଙ୍ଗି ଆସୁଛ ହବନି। ସେଥିପାଇଁ ଏଠି ପରଫେକ୍ଟ କଣ୍ଟିନ୍ୟୁଅସଟା ହବନି, ପରଫେକ୍ଟ ହିଁ କେବେ ହେଲା। ବୁଝିଲା? ନେକ୍ସଟ ୱାନ୍ ଯଦି ଦେଖିବା 4, Your eyes are red. ତମ ଆଖି ରେଡ୍ ହେଇଯାଇଛି। କଣ ହେଲା? ତ ଅବଭିୟସଲି ଏଠି ରେଡ୍ କାହିଁକି ହେଇଯାଇଛି? ସେ କିଛି ସମୟ ଧରିକି କରି ଆସୁଥିବ, ମାନେ କାନ୍ଦିଲେ ଗୋଟେ, ମାନେ ଏବେ ହିଁ କାନ୍ଦିଲେ ହବନି ନା। ମାନେ ତମେ କାନ୍ଦିଛ ହବନି, ଏଠି କଣ ହବ? କାନ୍ଦି ଆସୁଛ, ସେଥିପାଇଁ ତମ ଆଖି ରଙ୍ଗ ହେଇଛି, ହେଲା। Over a period of time ଗୋଟେ କାମ କରୁଛି, ସେଥିପାଇଁ ତାର ପ୍ରଭାବ ସେଠି ଦେଖାଯାଉଛି ବୋଲି ଜାଣିପାରୁଛ। ଏଠି you have been crying ହବ। କ୍ଲିୟର? ତ ତାପରେ ନେକ୍ସଟ ଦେଖିବା, Now you can live in the room. ସେଇ ଘରେ ବର୍ତ୍ତମାନ ତମେ ରହିପାରିବ ବୋଲି କୁହାଯାଇଛି ପିଲେ, ହେଲା। କାହିଁକି? We have repaired the roof. Have been, ଯଦି ଆମେ ରିପେୟାର କରି ଆସୁଛେ ବୋଲେ ସେ ରହିପାରିବ କି ପିଲେ? ମାନେ ପରଫେକ୍ଟ ହେଇଯାଇଥିଲେ କା ରହିପାରିବ ନା ନାହିଁ? ପରଫେକ୍ଟର ଅର୍ଥ ହଉଛି ଯାର ରେଜଲ୍ଟ ଦିଶୁଥିବ। ବର୍ତ୍ତମାନ ସେମାନେ ରହିପାରିବେ ଅର୍ଥ ହଉଛି ପରଫେକ୍ଟ ହେଇଯାଇଛି ଅଲରେଡି। ତ କଣ ହବ? Present perfect or we have repaired the roof. ବୁଝିଲା ନା? କ୍ଲିୟର ହେଲା ପିଲେ? ଜାଣିଦେଇ ପାରିଲ? I hope that you don't, ମାନେ ତମମାନଙ୍କର ଡାଉଟ ଆଉ କିଛି ନଥିବ ପିଲେ। ଓକେ, ଜାଣିପାରୁଛ? ଯଦି କିଛି ଡାଉଟ୍ସ ଅଛି, you can comment, we will discuss on that. ଆମେ ତା ଉପରେ ଡିସ୍କସନ ନିଶ୍ଚୟ କରିବା, ଆଲୋଚନା ନିଶ୍ଚୟ କରିବା। ବର୍ତ୍ତମାନ ଯୋଉ ଆକ୍ଟିଭିଟି 4 ଅଛି ପିଲେ, ଆକ୍ଟିଭିଟି 4 ରେ ଦେଖ, fill in the blanks with the past simple and present perfect form ବୋଲି ଦେଇଛି ପିଲେ। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ଅଲରେଡି ଆମେ ଗୋଟେ କରିଥିଲେ, ଗୋଟେ ସିଚୁଏସନ ଦେଇଥିଲା ଯୋଉଟା କି ଆମର ଅଶୋକ ଆଣ୍ଡ ବିନିର। ଏଠି ବି ଦେଖିବା ଆମେ ସେଇଭଳି କଣ ଦେଇଛି ସେ past simple and present perfect କୁ ଦେଇଛି ପିଲେ। ଆମେ ଏଇଟା ଇଜିରେ କରିଦେଇ ପାରିବା ନା ନାଇଁ? ଦେଖ, ରାହୁଲ କହୁଛି, dash you see just last night ବୋଲି ଦେଇଛି ପିଲେ। ଜାଗୁ last night, last night, yesterday ଏମିତି ଦେଖୁ ଦେଖୁ ସିମ୍ପଲ ପାଷ୍ଟ ନା ପିଲେ। ତ ଏଠି କଣ ହେଲା? Did you C ହେଇଗଲା ନାଇଁ? ଯେହେତୁ ଏଟା କ୍ୱେଶ୍ଚିନ୍ ଫର୍ମରେ ଅଛି, ସେଥିପାଇଁ କଣ ଲାଗିବ ପିଲେ? Did you C. କଣ ଲାଗିବ? Did you ହେଲା, did you C ନାଇଁ କି ପିଲେ? କଣ ହବ? Did you C ନାଇଁ କି? କ୍ଲିୟର ହେଇଗଲ? ଓକେ। ତାପରେ ଯଦି ଦେଖିବା, ଲାଷ୍ଟ ନାଇଟ୍ ଯେହେତୁ ଦେଇଛି, ପାଷ୍ଟ ଟାଇମ ମେନସନ ଦେଇଦେଇଛି, ଆମକୁ ଇଜି ହେଇଗଲା ପିଲେ। ତାପରେ no, but I dash just, just ଲାଗିଛି ପିଲେ। ତ କଣ ହବ? ଜଷ୍ଟ ଥିଲେ କଣ କହିଥିଲି ମୁଁ? ବଟ୍ I have ନାଇଁ କି? I have just come from his house. ମୁଁ ତାଙ୍କ ଘରରୁ ବର୍ତ୍ତମାନ ଆସିଛି। ଜଷ୍ଟ ଦେଖୁ ଦେଖୁ କଣ ବୋଲି କହିଲେ ପିଲେ? ମୁଁ ଏବେ ଆସିଛି। ତ ଏଟା ପରଫେକ୍ଟ ହବ ପିଲେ। ଓକେ, ଜାଣି ଦେଇ ପାରୁଛ? And he is in bed, ଯିଏ କି ସେ ବେଡ୍ ରେ ଥିଲା। ହି ଡେସ୍, ସେ କଣ ଦେଇଛି ପିଲେ? He dash be very ill for the last 3 days actually. ତ ଏଠି ଲାଷ୍ଟ 3 days period of time ଦେଇଛି। ଫୋର ମାନେ ପିରିୟଡ ଅଫ ଟାଇମ ହେଲେ କଣ ବୋଲି ପରଫେକ୍ଟ ହବ ବୋଲି କହିଥିଲି ନା ପିଲେ? ଫୋର ସିନ୍ସ ଦେଖୁ ଦେଖୁ ତ କଣ ପିଲେ? He has been ill. କଣ ହବ? ହ୍ୟାଜ ବିନ୍, ବି ର କଣ ହେଲା? ବିନ୍ ଲାଗିଲା ନାଇଁ କି? ପରଫେକ୍ଟ ହବ, ହେଲା। He has been ill ହବ। ଜାଣି ଦେଇ ପାରିଲ ପିଲେ? ସେ ଟିପ୍ସ ଆଣ୍ଡ ଟ୍ରିକ୍ କାମ ଦଉଛି ନା ନାହିଁ? ବର୍ତ୍ତମାନ ଇଜି ଲାଗୁଛି? ଓକେ। I am sorry ଦେଇଛି। କଣ ଦେଇଛି ପିଲେ? କୁଆଡେ ପଳେଇଲା ଏଟା? ହଁ, I am sorry to hear that, so that is why we dash not come to the party last night. We did not come ବା he did not come. He ହବ ନା ନାଇଁ ପିଲେ? Did ଲାଗିବ ଏଠି। କାହିଁକି did ଲାଗିଲା? ସେମ୍ ସେମିତି ସେଠି ଲାଷ୍ଟ ଦେଇ ଦେଇଛି ନା ନାଇଁ? Did not come. ଏଠି କଣ ଲାଗିବ ଆମର? Did ଲାଗିବ ପିଲେ। କଣ ଲାଗିବ? Did not come. Last night ଦେଇଛି। Last night ମାନେ କଣ ହେଲା? ସିମ୍ପଲ ପାଷ୍ଟ ହବ। ଦେଖୁ ଦେଖୁ, the doctor dash see him twice now. ବର୍ତ୍ତମାନ ସେ ଡକ୍ଟର, ତ ଦେଖ ପିଲେ, ଏଠି କଣ ସିଚୁଏସନ? ଦ ଡକ୍ଟର ଯୋଉଟା କି ଦେଇଛି, ଦ ଡକ୍ଟର ଦେଇଛି, ବାଇ ଦେଇଛି। ଦେଖ ପିଲେ, ବାଇ ନାଉ ଅର୍ଥାତ୍ ସେ ଦେଖୁଛନ୍ତି, ହେଲା। ବା ଦେଖ, ମାନେ ଦ ଡକ୍ଟର ହ୍ୟାଜ ସିନ୍ ହବ ପିଲେ। ହ୍ୟାଜ ସିନ୍, ଦେଖିଛନ୍ତି, ଟ୍ୱାଇସ୍, ଦିଥର ଦେଖିଛନ୍ତି ପିଲେ, ବୁଝିଲା ନେ? ଆଣ୍ଡ ତାପରେ ଦେଲା ଦେଖ, twice by now. He is coming again tomorrow. କାଲିକି ଆସିବେ। Oh, by the way, Jagu dash your book. Jagu has sent your book ଏଠି ହବ। କୌଣସି ପାଷ୍ଟ ଟାଇମ ଦେଇନି ଯେହେତୁ, ପଠେଇଛି, ହ୍ୟାଜ ସେଣ୍ଟ। ବୁଝିଲା ନା ପିଲେ? ସେଣ୍ଡ ରୁ ସେଣ୍ଟ ହେଲା। ଏଇଟା ହେଲା ହ୍ୟାଜ ପ୍ଲସ୍ V3 ଯଦି ଆମର ଅଛି, ପରଫେକ୍ଟ ହେଇଗଲା ପିଲେ। କ୍ଲିୟର ହେଇଗଲା? ବୁଝିପାରିଲ ନା ନାଇଁ? ନେକ୍ସଟ ଯଦି ଆମେ ନେକ୍ସଟ ଆକ୍ଟିଭିଟି ମୁଭ୍ ହବା, ଆକ୍ଟିଭିଟି 5 ରେ କ'ଣ ଦେଇଛି ପିଲେ ଆକ୍ଟିଭିଟି 5 ରେ? Combine the given sentences into single one using the past perfect or the past simple form. Past perfect and past simple form କୋଉଠି ଲାଗିବ ବୋଲି କହିଥିଲା, ମନେ ଅଛି ନା ପିଲେ? ଜାଣିପାରୁଛ ନା ନାଇଁ ପିଲେ? Past perfect and past continuous. ମୁଁ ତମକୁ କହିଥିଲି ଦିଟା ଇନସିଡେଣ୍ଟ ଯୋଉଟା କି ଫାଷ୍ଟ ହେଇଯାଇଛି, which happened earlier, ସେ ଜାଗାରେ ପରଫେକ୍ଟ ହବ। ଯୋଉଟା ପରେ ହେଲା ବା ଲେଟର ହେଲା, ସେ ଜାଗାରେ କଣ ହବ କହିଥିଲି ମୁଁ ଯେ ପାଷ୍ଟ ସିମ୍ପଲ ହବ ବୋଲି କହିଥିଲି ପିଲେ, ହଁ ନା ନାଇଁ? ଦେଖ, ଆଉ ଗୋଟେ ଦେଲା ଦ ଆଲାରାମ। ଦେଖ, ଏଠି କ୍ୱେଶ୍ଚିନ୍ ଆମେ ଦେଖିବା, the alarm clock rang, I woke up ଅଛି। As soon as the alarm first କୋଉଟା ବାଜିଲା ପିଲେ? ବାଜୁ ବାଜୁ ମୁଁ ଯେହେତୁ ଉଠି ପଡୁଛି ବା ଏଠି କିଛି ମୁହୂର୍ତ୍ତର ବି ଗ୍ୟାପ୍ ନଥିବ ପିଲେ, ସାଙ୍ଗେ ସାଙ୍ଗେ ଦେଖ, ଆମେ ଶୋଇଥିବା, ଆଲାରାମ ବାଜୁ ବାଜୁ, as soon as the alarm clock rang, I woke up ହିଁ ହବ ପିଲେ। ଏଠି ଜାଣିପାରିଲ ନାହିଁ? ଦିଟାକ ସିମ୍ପଲ ପାଷ୍ଟ ହବ ପିଲେ। ତ ମନେ ରଖ ପିଲେ, କେତେବେଳେ ଦିଟାକ ସିମ୍ପଲ ପାଷ୍ଟ ହବ? ଯେତେବେଳେ କିଛି ମୁମେଣ୍ଟର ବି ଗ୍ୟାପ୍ ନଥିବ। ସମାନ ଦେଖ, ଆମେ ଆମ ଅଜାଣତରେ ଯଦି ଆମକୁ ମଶାଟେ ଗୋଟେ ଆସିକି ଚୁବେଇଲା, ସାଙ୍ଗେ ସାଙ୍ଗେ ଆମ ହାତ ତା ପାଖକୁ ପଳଉଛି ଏବଂ ଆମେ ତାକୁ ମାରି ଦଉଛେ, ହେଲା? ତ ସେ ଜାଗାରେ କିଛି ମୁହୂର୍ତ୍ତରେ ବି ଗ୍ୟାପ୍ ନାହିଁ। ସେମିତି ସିଚୁଏସନରେ ଦିଟା ଯାକ କଣ ହବ? ସିମ୍ପଲ ପାଷ୍ଟ ହବ। ଅଦରୱାଇଜ ଯୋଉଟା ଫାଷ୍ଟ ହେଇଯାଇଛି, କିଛି ଗ୍ୟାପ୍ ଯଦି ଥିଲେ, ଯୋଉଟା ଫାଷ୍ଟ ହେଇଯାଇଛି, ସେଠି କଣ ହବ? ପରଫେକ୍ଟ ହବ ବା ଯାହା କହୁଛି ପାଷ୍ଟ ପରଫେକ୍ଟ ହବ। ଯୋଉଟା ପରେ ହେଲା, ପାଷ୍ଟ ସିମ୍ପଲ ହବ। ଯାହାର ବି ପିଲେ, ଏଠି ବି ଆଉ ଥରେ ମୁଁ ପୁଣି ଥରେ କହୁଛି ଯେ ଏଇ ର ବା ଏଇ ଯୋଉ past simple and past perfect ଉପରେ ବି ୱାର୍କସିଟ୍ ହେଇଛି ପିଲେ, ସେଟା ବି ତମେ ମୁଁ ସେପାରେଟ ଅଲଗା ଅଲଗା କରିକି କରିଛି ଏବଂ ପ୍ଲେ ଲିଷ୍ଟ ଇଜିରେ ତମକୁ ଆଭେଲେବଲ ମୋ ଡେସ୍କ୍ରିପସନ ବା ଏଇ ଭିଡିଓର ଡେସ୍କ୍ରିପସନରେ ଦେଇ ଦଉଛି ପିଲେ, ତମେ ଯାଇକି ଦେଖିପାରିବ ଆରାମସେ ଏବଂ କ୍ଲିୟର ହେଇଯାଇପାରିବ ସେ କନସେପ୍ଟ ସମ୍ପର୍କରେ ପିଲେ, ବୁଝିଲା? ତ ଦେଖିବା, I clean my teeth, I took bath. ଏଇଟା ଦେଖ ପିଲେ, ଫାର୍ଷ୍ଟ କଣ ହେଲା? ଆଫ୍ଟର I କଣ ଯେ ମୁଁ ମୋର ଦାନ୍ତ ଘଷିଲା ପରେ ଗାଧେଇଲି ନା, ତ କିଛି ଗ୍ୟାପ୍ ଅଛି ନା? ଫାର୍ଷ୍ଟ କୋଉଟା ହେଇଛି? ମୁଁ ମୋ ଦାନ୍ତ ଘଷିବାଟା ହେଇଛି ପିଲେ। ତ after I have clean my ବା ହ୍ୟାଡ୍ କ୍ଲିନ୍ ମାଇ, ଏଠି ଯେହେତୁ କଣ ଦେଇଛି, ହ୍ୟାଡ୍ କ୍ଲିନ୍ ମାଇ ହବ, କାହିଁକି ନା ପାଷ୍ଟ ପରଫେକ୍ଟ କୁହାଯାଇଛି ନା। ଆଫ୍ଟର I କଣ ହବ? Had cleaned my teeth, I took bath ହେଇଗଲା ନା ପିଲେ? ଜାଣି ଦେଇପାରିଲ? ନେକ୍ସଟ ଯଦି ଆମେ ଦେଖିବା, I got dressed, I had breakfast. ମୁଁ ଡ୍ରେସ୍ ପିନ୍ଧିଲା ପରେ ମୁଁ ଖାଇଲି। ଏଠି ବି ଗ୍ୟାପ୍ ଅଛି ନା ନାଇଁ ପିଲେ? ହେଲେ କଣ ହବ? When I had କଣ ଯେ got dressed, okay, I had breakfast. ବୁଝିଲା ନା ପିଲେ? ଜାଣି ଦେଇପାରିଲ? ଏଠି ହ୍ୟାଡ୍ ଲାଗିଛି ବୋଲି ପିଲେ ତମେ ପରଫେକ୍ଟ ବୋଲି ଭାବିବନି। ମୁଁ ବାରମ୍ବାର ରିପିଟ କରେ, ଏଟା ହ୍ୟାଡ୍ ପ୍ଲସ୍ V3 ହେଲେ କା ପରଫେକ୍ଟ, ବୁଝିଲା ନାଇଁ? ସେଥିପାଇଁ ଏଟା କୋଉଥିରେ ଅଛି? ସିମ୍ପଲ ଅଛି। କ୍ଲିୟର ହବ? ଏଠି ଦେଖ, I had got ଯେତେବେଳେ ଲେଖିବ, ସେ ଜାଗାରେ ପରଫେକ୍ଟ ହେଲା। ଜାଣି ଦେଇପାରିଲ ନା ନାହିଁ? ତ ନେକ୍ସଟ ଯଦି ଦେଖିବା, I brushed my teeth again, okay, I looked at my watch ଦେଇଛି ପିଲେ। When I have brushed my teeth again, I looked at my watch. ମୁଁ କରିଲା ବ୍ରଶ କଲା ପରେ ମୁଁ ୱାଚ୍ କୁ ଦେଖିଲି ନା, ତ ସେଇ ଜାଗାରେ ଜାଣିପାରିଲ କୋଉଟା? ତ ଏଇଭଳି କରିଦେଇ ପାରିବ ନା ପିଲେ? ଦେଖ, I looked at my watch, I realized it was late. ପ୍ରଥମେ କୋଉଟା ହେଲା ପିଲେ? ସେ ଦେଖିଲା ପରେ ସେ ରିଏଲାଇଜ କଲା ନା, ତ କଣ? When I have looked at my watch, when I have looked at my watch ନାଇଁ କି? When I have looked at my watch, I realized it was late. ଜାଣି ଦେଇପାରୁଛ? I arrived at the school, I remember it was Sunday. ମାନେ ତମେ ପହଞ୍ଚି ଗଲା ପରେ ଭାବିଲ ଯେ ସଣ୍ଡେ ବୋଲିକି। ତ ଅବଭିୟସଲି ଫାର୍ଷ୍ଟ କଣ? I ବା when I had arrived, when I had arrived at the school, past perfect ବୋଲି କୁହାଲା ନା, ପାଷ୍ଟ ପରଫେକ୍ଟ ହେଲା। ତ ସେଥିପାଇଁ କଣ ହେଲା? Had plus V3 ବସିବ ଏବଂ ଏଠି ଯେମିତିଟା ସେମିତି ରହିବ। କ୍ଲିୟର ହେଇଗଲା ପିଲେ? ଜାଣିପାରିଲ? ତ ନେକ୍ସଟ ଆକ୍ଟିଭିଟି କୁ ଯଦି ଆମେ ଯିବା, କଣ ଅଛି ପିଲେ? Work in pairs A and B without showing your sentences to your partner. You write five sentences using the past perfect, okay, tense of verb ବୋଲି ଦେଇଛି ପିଲେ। ଜାଣିପାରିଲ ନା ଜାଣିପାରିଲନି? କ୍ଲିୟର ହେଲା?